ଚାଟ୍ ଉପରେ ଆମର ଯେଉଁ ପଡ଼ିବ ଆମର ଗାଜର ଆଉ କାକୁଡ଼ି, ଧଣିଆ, ଗାଜର, କାକୁଡ଼ି ଫାକୁଡ଼ି, ପୁରା real chaat. Hello guys, welcome to our new vlog. ଗୋଟେ ନୂଆ blog, daily blog, lifestyle blog, family ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। This is Kanha. ବାବା ନା, ବାବା ନା, ବାବା ନା, ହାଏ।
ହାଇ କରିଦେ, ହାଇ। ହାଇ କରିଦେ।
ହାଏ କରିଦେନି, ହାଏ ହାଏ କରିଦେନି।
ଦେଖିଛି ଆଉ।
ହାଏ କରିଦେ। ସେ ଏଇଟା ଦେଖିଛି ବୋଲି ହଉଛୁ। ଏଇଟା ବାଜେ ସ୍ପିକରଟା, ସେଇଟା ଦେଖିକି ଇଏ କରୁଛି। ଦେଖ, ବର୍ଷା ସ୍କୁଲ ଯିବ ବୋଲି ରେଡ଼ି, ମୋ ପାଇଁ ବି ବ୍ରେକଫାଷ୍ଟ କରିକି ନେଇ ଆଇଲାଣି। ଖାଇଦେବା ଆମେ ଚକୁଳି ଚିନି।
ଚକୁଳି ଚିନି।
ଚଟଣି ଖାଇ ଚୌକି ଉପରେ ବସ। ତ ଚାଲନ୍ତୁ, ଆଜିକା ବ୍ଲଗକୁ ଷ୍ଟାର୍ଟ କରିବା। ଭିଡ଼ିଓଟା ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଆ ଭିତରେ ବହୁତ କାମ କରିସାରିଲିଣି, ଯାହାକି ମାର୍କେଟିଂ କରିକି ଆସିସାରିଲିଣି। ତ ତାପରେ ବର୍ତ୍ତମାନ ବ୍ରସ୍ ଜଷ୍ଟ କରିକି ବ୍ରେକଫାଷ୍ଟଟା କରିଦେବା। ତାପରେ ଗାଧୁଆ ପାଧୁଆ ଅଛି, ଆହୁରି ଦିନ ସାରା ବହୁତ କାର୍ଯ୍ୟକ୍ରମ ଅଛି, ସବୁ ଦେଖିବାକୁ ମିଳିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲରେ ଯିଏ ବି ନୂଆ ଥିବ ସବସ୍କ୍ରାଇବ୍ କରିଦେବେ। ଦେଖ କେର ହଉଛି ଏଇଟା ଦେଖି।
ଦିଅ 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 ଦିଅ।
ଚୁପ୍ ହେଇଯିବ ସେ, ଜାଣିଛି ଏଇଟା କହିବ। ଦେଖ କର, ମାମ୍ କହିବ। କିସ କରିବୁ ଲୋ? ମାମ୍ ମାମ୍ କରିବୁ ନା? ଦେଖୁଛ, ଟିକେ ଛୁଆ ଦେଖ କର, କେଠି ଛିଡ଼ା ଯିବ ଦେ। ତାକୁ କହିଲା ମାମ୍ କରିବି, ତୁ ଛିଡ଼ା ଦେ।
କିସ?
ହେଲା। ଫାଇନାଲି ଗାଧେଇ ପାଧେଇକି ଆସି ସାରିଲା ପରେ ମୁଁ ଏଠି ଯେଉଁ ଆଳୁ ଥିଲା, ସବୁ ଆଳୁକୁ ବାଛିନି। ଆଳୁ ବାଛି ସାରିଲା ପରେ କାହ୍ନାକୁ ଦେଖ କର, ଖାଇବା ପାଇଁ ପାମ୍ପଡ଼ ଦିଆଯାଉଛି। ପାମ୍ପଡ଼ ଖାଇବ, ପାମ୍ପଡ଼ ପାଟି ପୋଡ଼ିବ ପାମ୍ପଡ଼ଟା ବି ସିଏ ଖାଇବା ବୋଲି ରହୁଛୁ। ତ ଚାଲ ଦେଖିବା ଦ୍ୱିପହରେ କିଛି ଖାଇବା କି ନାହିଁ ଦେଖିବା। ଏବେ ଦେଖ, ଆମର ଆହୁରି ଏଠି ଯେଉଁ ଆମର ଥିଲା ନା, ଆମର ଧାନ ଶୁଖା ହେଇଥିଲା, ଧାନଟା ସବୁ ଠୁଳା ହେଉଛୁ। ସେ ବାପା ଧାନ ଠୁଳେଇ ଦେଉଛନ୍ତି। ଏଠି ସବୁ ଖରକା ଯିବ। ଦେଖ, ଉଦାଗାର ହେଇଛି। ସେଇଟା ଶୁଖିବା ପାଇଁ ଖରା ଏଠି ଅଳ୍ପ ପଡ଼ିଛି। ଖରା ସିନା ପଡ଼ିଲେ ପୁରା ଶୁଖିବ, ଖରା ହିଁ ପଡ଼ୁନି। ତ ତେଣୁ ଉଠେଇଦେନେ, ନହେଲେ କାକର ପଡ଼ିକି ପୁଣି ଆହୁରି ଉଦା ହେଇଯିବ। ଶୁଖାଇ ସାରିଲା ପରେ ତାକୁ ପୁଣି ଧାନ କଟାଯିବ, ମାନେ ଧାନ କୁଟାଯିବ। ହେଲା, ଦେଖିବା ଖାଇବା କେରା ନେଉଛି। ପାମ୍ପଡ଼, କିଣା ପାମ୍ପଡ଼, କିଣା ପାମ୍ପଡ଼। ଖର ଖର ଖର, ଜଲ୍ଦି ଜଲ୍ଦି ଖର। ମଜୁରଟା ନେଇନୁ କି? ମଜୁର ନେଇଛି, ପାମ୍ପଡ଼ ଖାଇଲୁ।
10 ଟଙ୍କା ମଜୁରୀ।
10 ଟଙ୍କା, 10 ଟଙ୍କାର ମୁଁ ଆମେ 2 ଜଣ 5 ଟଙ୍କା ଖାଇଛେ ପରା। 5 ଟଙ୍କାର ମଜୁରୀ ନା, 5 ଟଙ୍କାର ଖର୍କିବ ନା ସେ। ଆହୁରି ଖାଇବୁ ନା? ଖାଇଦେ, ମାମ୍ କରିଦେ। ବାବାଲୋ ମାମ୍।
ବାସି ତୁରାଣି ନାହିଁ ନା?
ପଖାଳ ଖାଇଲା ବେଳକୁ ଖାଲି ହାତ ବୁଡ଼େଇଦେଲା ପଖାଳ, ଖାଲି ଥଣ୍ଡା ଶୀତ। ଆଜି ଶନିବାର, ଆଜି କିଛି ହବନି ଆଇଁଷ ଫାଇଁଷ, ତେଣୁ ଆଜି ସାଧା ଖିଆ ପୁରା। ଦେଖ, ପଖାଳ ଆମର ଗୋଟେ ପ୍ଲେଟ୍ ତିନିଟା ଦିନ, ଆଳୁ ଚଟଣି, କୋବି ଘାଣ୍ଟ, ଏଇଟା ଗୋଟେ ହେଇଛି ଲଙ୍କା ପିଆଜ ସବୁ ଛେଚା ହେଇଛି ପକେଇକି, ଏଇଟା ବଢ଼ିଆ ଲାଗେ। ଖୁସିର ଆଳୁ ଚଟଣି, ତା ତରକାରୀ ଅଛି। ଖୁସି ଖାଇବନି ଭାତ, ତାକୁ ଥଣ୍ଡା ଭଳିଆ ଲାଗୁଛି। ସେ କହିଲା ମୁଁ ଭୁଜା ଖାଇବି। ମୋତେ ଏଇଟା ଥଣ୍ଡା ଭଳିଆ ଲାଗୁଛି, ତ ପଖାଳ ଖାଇଦେବା। ରାତିରେ ହେଉଛି, ରାତିରେ ତ ଗରମ ହେବ, ଥଣ୍ଡା ହେଲା। କାଲି ସକାଳୁ ଗାଡ଼ିରେ ପଳେଇନି, ଆଉ ସକାଳୁ ଗାଡ଼ିରେ ପଳେଇନି, ଯେଉଁ ହାବାଟା ବହୁତ ଭେଟିଗଲା। ଏ ଦେଖ, ଭୁଜା ଦିନିକା ହେଲାଣି। ଶୁଖିଲା ଖାଇବୁ ଏର ଦଳିକି?
ଗୋଳେଇ ଖାଇ।
ପାଣି ଢାଳିବୁନି?
ନା, ଭୁଜା ଘାଣ୍ଟ ଗୋଳେଇ ଖାଇ।
ତାକୁ ଗୋଳେଇ ଖାଇ ଆସି।
ଖାଇବ ନା?
ମୋ ପେଟ ନା ଏଟା କିସେ? ମୁଁ ଏଟା ଖାଉଛି, ପୁଣି ତାକୁ ଖାଇମି। ରୁଟି ଥିଲା ନା? ରୁଟି କାଲି ହେଲା ନା? କାଲି ରୁଟି ହେଲାନି, ଗରମ ଭାତ। ହଁ, ଗରମ ଭାତ ଅଣ୍ଡା ତରକାରୀ ଥିଲା। ତ ଚାଲ ଖାଇଦେବା।
ଆଜି ରାତି ରୁଟି ଖାଇଦେବେ ନା?
କି ଅଟା ତ ପାଇଛୁ, ଯା ରୁଟି ଆଉ ମୂଷା ଖିଆ ଅଟା ପାଇଛୁ।
ପିଠା ପିଠା।
ଦିନରେ କିଏ ନିଆଁ ଲଗାଏ ନା, କିନ୍ତୁ ଆମେ ଲଗାଉଛେ। ଭାଇ ସାହେବ, ଖାଇସାରିଲା ପରେ ଏତେ ଥଣ୍ଡା ଲାଗିଲା, ମାନେ ଶୀତ ଲାଗିଲା ପୁରା। ଏ ପାଖକୁ ଗଲାବେଳକୁ କେତେ ସୁନ୍ଦର ଗରମ ଲାଗୁଛୁ। ନିଆଁଟା ଟିକେ ବର୍ତ୍ତମାନ ଜାଳିଦେବା, ସେକିଦେବା। ମୋତେ ମୋ କାନ ମାନ ସବୁ ବିନ୍ଧିଗଲାଣି ଏତେ ଥଣ୍ଡାର। ଯଦି ପାଖରୁ ପୁରା ଠିଆ ହେବି ନିଆଁ ପାଖରେ। ଆଉ ଏଇଠି ବଢ଼ିଆ, ଏତେ ପର୍ଯ୍ୟନ୍ତ ନିଆଁ ଆସୁଛି, ଏତେ ପର୍ଯ୍ୟନ୍ତ ଗରମ ଲାଗୁଛି। ଏ ଦେଖ, କେତେ ସୁନ୍ଦର ନିଆଁ ଲାଗୁଛି, ମସ୍ତ ଲାଗୁଛି ନା ପୁରା? ଓ ସେପଟେ ଉଡୁଛି, ଏଇପଟେ କିଛି ନାହିଁ, ଏଇଟା ସେଟା ବଢ଼ିଆ ଲାଗୁଛି। କିସ ଏଟା କରୁଛୁ? ଚିନି ଆଳୁ। ଦେଖ, ଆମର ସନ୍ଧ୍ୟାବେଳେ ଦିନ ସାରା ଆମର ଫିଷ୍ଟ ଫିଷ୍ଟ କରିପାରିଲେନି, କିନ୍ତୁ ସନ୍ଧ୍ୟାବେଳେ ଦେଖ କିଛି ହେଉଛି। ଦେଖିଛ ତ, ଆଳୁ ମଟର କାହିଁକି ସିଝା ହେଇଛି, ଆଉ ଟିକେ ପରେ ଜାଣିବ। ହେଲା, ବଢ଼ିଆ ଜିନିଷଟେ ଗୋଟେ ତିଆରି କରିବା। ହୋମ୍ ମେଡ୍ କହିବାନି, କିନ୍ତୁ ତିଆରି ହିସାବରେ ଜଣେଇମି। କେତେ ଆମର ଖାଲି ଦର୍ଶକ ଦର୍ଶକ। ଦେଖ, ଆମର ବସିଗଲା। ଆଉ କାହିଁ ଇଏ କାକୁଡ଼ିଟା ଅଛି ନା? ଏ କାକୁଡ଼ି ଅଛି।
କାକୁଡ଼ି ଅଛି, ଝୁଡ଼ି ଭଜା ଅଛି, ସବୁ ଜିନିଷ ଅଛି, ଖାଲି ତିଆରି ହେଇଯାଉ।
ଚାଟ ମସଲା ପଡ଼ିବ, ହବ।
ହାଇ, ତମେ ତ କହିଦେଲ ଆଉ। ବଢ଼ିଆ ରଙ୍ଗ ହବ। ଇଏ ପରିବ ନା
ଆମେ ଆଉ ରାନ୍ଧିବା ନା ଏଠି ରହିବା?
ତମ ପାଇଁ ପଇସା ନେଇକି ଆସିତେ ପଡ଼ିବ। ଚା ପ୍ଲେଟ୍ 40 ଟଙ୍କା।
ପଳେଇବା ବାହାନା।
ହାଇ ଫାଇ ହାଇ ଫାଇ ଦାମ।
ମାର୍କେଟରେ 20 ଟଙ୍କାର ଖାଇକି ଦେଖିବ, ଏଠି 40 ଟଙ୍କା ଖାଇକି।
ନା ନା, ଆମର ବାହାନା ପଳେଇବା। 20 ଟଙ୍କାରେ କେତେ ରକମ ଆଇଟମ୍ ଦେବ, ଖାଇଦେଇ ପଳେଇ ଆସିବା।
ଆହୁରି ମାତ୍ର ଆହୁରି ପକେଇବ, ଦହି ଫହି ପକେଇଦବ। ଆମର ଦହି ଫହି ନାହିଁ।
ଦହି ବର୍ଷା ଦିନ କେହି ନା, ସେ ଥଣ୍ଡା ଦିନ କେହି ଖାଉନାହାନ୍ତି। ହେଇଗଲାଣି ଶୁଣିଲେ କାହିଁ କିଏ କଣ ଜାଣିଛୁ?
କାନା ଦେଖ କେନ ହଉଛୁ, ଠେକୁଆ ଗୋଟେ ହେଇ ପଡିଛି। ଠେକୁଆ ଠେକୁଆ କିସ ବାବା ନା ହାଇ କରିଦେନି, ବାବା ନା ହାଇ କରିଦେନି, ହାଇ ହାଇ କରିଦେନି, ହାଇ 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 କରିଦେନି, ହାଇ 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 କରିଦେ ଟିକେ।
ମୋବାଇଲ ଦେଖିବ ମାନେ ଖାଇ ଚାଲିବ। ହାଇ କରିଦିଅ, ହାଇ କର, ହାଇ। ଏ କିସ ପାଟି ଦେଖିଆ।
କିଛି ଖାଇଛି ଗୋଟେ ସେ।
କାଗଜ।
ଦେଖିଆ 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 ଦେଖିଆ।
ପାକୁଆ ବୁଢା କେରେ ହଉଛି ଦେଖିଛ ନା? ଚାଟ୍ ଉପରେ ଆମର ଯୋଉ ପଡ଼ିବ ଆମର ଗାଜର ଆଉ କାକୁଡ଼ି, ଧନିଆ ପତ୍ର ସବୁ ରେଡ଼ି ହେଉଛି ଏବେ। ମୁଁ ବି କହିଦେନି ବେ ଚାଟ୍ ହବ ବୋଲି। ଛି ଭାଇ, ମୁଁ ବି କହିନଥାନ୍ତି। ଏଇଟା ହାଲୁଆ କରନ୍ତି, ଗାଜର ହାଲୁଆ। ପୁରା କର, ଆହୁରି କର, ଆହୁରି ପୁରାଟା ଛଡ଼େଇ ଦେ।
ହଁ, କିସ? ହଁ, ପୁରା କରିଦିଅ।
ଦେଖିବା ଆଜି ହୋମମେଡ୍ ଚାଟ୍ ଗୋଟେ କରିକି ଦେଖିବା କେରକ ଲାଗୁଛି। ଦେଖିବା ଭଲ ଲାଗିବ କି ନାହିଁ। ପୁରା ଭଲ ଲାଗିବ, କାହିଁକି ଭଲ ଲାଗିବ ଯାହା ବି ହଉ। ଫୁଡ଼୍ କଲର୍ ଅଛି ନା? ସେଦିନ ଫୁଡ଼୍ କଲର୍ଟା ଟିକେ ଇଏ ଥିଲା, ସେଇ ଫୁଡ଼୍ କଲର୍ଟା
ଆଣିଲନି ଆଉ ଆଜି।
ବଢ଼ିଆ ଲାଗିବ କିନ୍ତୁ ମୁଁ ସେଇ ହିସାବରେ ଦେଖେଇମି। ଆମର ଦେଖ ଦେଶୀ ଉପାୟରେ ହେଲା ଚାଟ୍। ଆମର କଢ଼ାରେ କରାହେଲା, କାହିଁକିନା ଆମର ନାହିଁ, ଆମର ତାବା ନାହିଁ, ଚାଟ୍ ତାବା ନାହିଁ। ଦେଖ କେତେ ସୁନ୍ଦର କଲର୍ ଭାଇ, କଲର୍ ତୁ କେତେ ପକେଇଦେଲୁ, ପୁରା ନାଲିଆ କରିଦେଇଛି, ରକ୍ତ ରକ୍ତ କରିଦେଇଛି। ଇଏ ମରିଲା ବେଳକୁ କେତେ ସମୟ ଲାଗିବ?
ଚାରିଟା କେବେ
ଇଏ ପାଣି ମରିଲା ବେଳକୁ ଢେର ଟାଇମ୍ ଲାଗିବ। ଦେଖ ତ, ଦେଖ ଆମର ଚାଟ୍ଟା ପୁରା ପୁରା ପରଫେକ୍ଟ ହେଇଛି।
ତ ଯେ ପ୍ଲେଟ୍ ଅଛି ସେଇଟା ନେଇ ମାନେ ଏଇଟା ଏଇ ପ୍ଲେଟଟା
ଦେଖ ପୁରା ବହଳିଆ ଇଏ ହେଇଛି। ତ ସବୁ ପ୍ଲେଟ୍କୁ ଟିକେ ଟିକେ ବାଢ଼ି ଦବା।
ମୁଁ ସେ ପ୍ଲେଟ୍
ଦେଖ ପୁରା ମସ୍ତ ହେଇଛି, ପୁରା ଚାଟ୍ ପୁରା ପରଫେକ୍ଟ। ଦେଖ ଗାଜର କାକୁଡ଼ି ଫାକୁଡ଼ି ପୁରା ରିଏଲ୍ ଏଇଟା ଚାଟ୍।
ଚାଟ ବନ ବନ।
ସେଇଟା ପୁରା ତୋର।
ହେଇଯିବ।
ତ ଏଠି ଦେଖ, ଏଇଟା ମୋ ଚାଟ୍, ଏଇଟା ହେଉଛି ଖୁସିର ଚାଟ୍, ବର୍ଷା ଚାଟ୍ ଦେଖିଆ, ବର୍ଷାର ଚାଟ୍ ହେଇଛି। ତ ଚାଲ ଖାଇକି ଟେଷ୍ଟ କରିବା କେରଳ ଲାଗୁଛି। କେରଳ ଲାଗୁଛି? ଠିକ୍ ଲାଗୁଛି ନା? ପୁରା ପରଫେକ୍ଟ।
ନିଅ ତମ ପ୍ଲେଟ୍ ନିଅ।
ଦେଖିଆ ମୁଁ ଏବେ ଟିକେ ଖାଇକି ଦେଖେ,
ଗୁଳଉନ।
ଦେଖିଆ ଫାଷ୍ଟ ବାଇଟ୍ କେରଳ ଲାଗୁଛି ଦେଖିଆ। ପୁରା କିଣା ଚାଟ୍। ସତରେ ପୁରା କିଣା ଚାଟ୍, ଖାଲି ମୁଡ଼କି ଦୁଇଟା ପଡ଼ିଥାନ୍ତା,
ପାମ୍ପୁଡ଼ି ପାମ୍ପୁଡ଼ି।
ପାମ୍ପୁଡ଼ି ପୁରା ପରଫେକ୍ଟ, ଟିକେ ଖାଲି ଦହି ପଡ଼ିଥାନ୍ତା, ପୁରା ଡିଟୋ ବଢ଼ିଆ, ପୁରା ଏକ୍ଜାକ୍ଟଲି ଚାଟ୍। ହବ ଖାଇବା।
ଏଇ ଅନାଟ କରିକି ଟିକେ।
ଆମେ ଖାଇକି ତ ଟେଷ୍ଟ କରିଦେଲେ, ଖୁସି ଏବେ କହିବ କେରଳ ଲାଗୁଛି, ଭଲ ଲାଗୁଛି ନା? କିସ ପଡ଼ିଥାନ୍ତା ଆଉ ଏକ୍ସଟ୍ରା?
ହଉ, ଠିକ ଅଛି।
ସବୁ ଠିକ୍ ଅଛି, ପୁରା ଠିକ୍ ଅଛି, ପୁରା ମସ୍ତ ଲାଗୁଛି, ପୁରା ବଜାର ଚାଟ୍ ଭଳିଆ ଲାଗୁଛି।
ଲେମ୍ବୁ ଫେମ୍ବୁ ପଡିଛି ଭାବୁଛି।
ପୁରା ପାମ୍ପୁଡ଼ି ଟିକେ ଖାଲି ପଡ଼ିଥାନ୍ତା। ମୁଁ ବି ଗୋଟେ ଲଙ୍କା ଚୋବାଇ ଦେଇଛି। ଆହ ଆହ, ମୁଁ ବି ଲଙ୍କା ଗୋଟେ ଚୋବାଇ ଦେଇଛି।
ମୁଁ
ତାହେଲେ ସେଇ ଖୁସିରେ ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ଖାଇସାରିଲା ପରେ ଦେଖାହେଉଛି।
ସମସ୍ତଙ୍କ କତିରୁ ଗୋଟେ ଗୋଟେ ଲଙ୍କା ଖାଇ।
ଚାଟ୍ ଖାଇବାଟା ତ ବହୁତ ମଜା ଆସିଲା। ଚାଟ୍ ଖାଇସାରିଲା ପରେ ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି ଭାଇ, ଥଣ୍ଡା ବି ପ୍ରବଳ ଲାଗିଲାଣି। ଏକରେ ତ ଦେହ ଟିକେ ଖରାପ ଅଛି, ତାପରେ ଥଣ୍ଡା ବି ପ୍ରବଳ ଲାଗିଲାଣି। କିସ ଖାଇବା କି ନାହିଁ ଏବେ ଜଣା ବି ନାହିଁ। ଖୁସି ଏଠି ଆସି ବସିଛି। କିସ ଖାଇବା କିସ? ହଁ, କିଛି କରିନୁ, ଆଉ ଖାଇବା କିସ?
ସେଠି କେହି ଖାଇବେନି।
କେହି ଖାଇବେନି, ଆଉ ମୁଁ କିଛି କରିବି? କହିଲା କେହି ଖାଇବେନି।
କିଛି ହେଇନି, ଘାଟ ଅଛି, ପୂଜା କରିଦବା।
ହଁ, ଭୁଜା ଖାଇ ମୁଁ ରହେ ନା, ଭୁଜା ଖାଏ ନା। ଦେଖ ଏବେ ଆମେ ଖାଇବା ପାଇଁ ଆସିଲେ। ଆଜି ଖାଇବାରେ କିଛି ହେଇନାହିଁ ହେଲା। ବର୍ଷା ତାର ଭୁଜା ଥିନେ ଆସିଛି, ମୋର ପଖାଳ,